ତୁ ମା ହେଇଛୁ, ତୁ ସଫା କରିବା କଥା ନା ପୁଅଟାକୁ ସଫା କରିଦେବା କଥା?
ତୋର ବଡ଼ ଭାଇ।
ରାଗ ଦେଖିବା ତ କେଉଁଭଳି ଭାବରେ ବର୍ତ୍ତମାନ ମମି ଯେ ରାଗିକି ଅଛନ୍ତି। ଆଉ ତମ ମୁଁ ଜାଣି ପକଉଥିଲି ଖାଇବା ଜିନିଷଟା।
ତୁ କିଛି ଜାଣିନୁ, ତୁ କିଛି ଜାଣିନୁ।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରେସ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଥମ୍ବନେଲ୍ ଦେଖି ଆପଣମାନେ ବି ଡରି ଯାଇଥିବେ ଆଉ ମୁଁ ବି ଆଜି ମାଡ଼ ଖାଇକି ଫୁଲ୍ଲି ଡରି ଯାଇଛି। ଖାଲି ଆପଣମାନଙ୍କ ପାଇଁ ମୁହଁରେ ହସ ଅଛି। ମାଡ଼ ଖାଇକି ଆଜି ଫୁଲ୍ ପିଠିଟା ବଥା ହେଇଯାଇଛି। ବୋଉ ପାଖରୁ ମାଡ଼ କ'ଣ ପାଇଁ ଖାଇଲି, ଏଇ କଥା ଜାଣିବାକୁ ହେଲେ ଚାଲନ୍ତୁ ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ଅଘଟଣ ହେଇଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ ଆମ ତରଭୁଜଟା କ'ଣ ହେଇଛି। ଆଉ ଏପଟେ ବୋଉ ମୋତେ ପୁରା ବାଡ଼ି ଧରିକି ବସିଛି ପିଟିବ ବୋଲି। ମାନେ ହାତରୁ ପଡ଼ିଗଲା ଯେଉଁ ପୁରା ହେଉଛି ଚାରିପାଖ ହେଇଗଲା। ଆଉ ସେଇଟା ପାଇଁ ମୋତେ ବାଡ଼ି ଧରିକି ବସିଛି, ତୁ ସଫା କରିବୁ। ତୁ ମା ହେଇଛୁ, ତୁ ସଫା କରିବା କଥା ନା ପୁଅଟାକୁ ସଫା କରିଦେବା କଥା?
ତୋର ବଡ଼ ଭାଇ।
ବହୁତ ଦେଖ ତ, ବର୍ତ୍ତମାନ ତା ରାଗ ଦେଖିବା ତ କେଉଁଭଳି ଭାବରେ ବର୍ତ୍ତମାନ ମମି ଯେ ରାଗିକି ଅଛନ୍ତି। ଆଉ ତମ ଚାହାଣୀକୁ ଦେଖନ୍ତୁ ତ କେଉଁଭଳି ଭାବରେ ବର୍ତ୍ତମାନ ବୋଉ ଏମିତି ହସ ବାହାରି ଯାଉଛୁ, ରାଗ ଭିତରେ ବି ହସ ବାହାରି ଯାଉଛୁ। ତ ଏବେ ମୋ କାମ କମ୍ପ୍ଲିଟ୍। ଏବେ ମୋ କାମ କମ୍ପ୍ଲିଟ୍ ହେଲା ନା ନାହିଁ?
ସବୁ ଟେକି।
ଏତିକିରେ ହେଲା ନା ନାହିଁ? ଏ ଆଉ ଟେକି ମୁଁ ପାରିବିନି, ଦେଖ।
ସବୁ ଟେକ।
ମୁଁ ଆଉ ଟେକି ପାରିବିନି। ବୋଉ ଦେଖ, ଚାରିଆଡ଼େ ପଡ଼ିଗଲା। ମୁଁ ଚାରିଆଡ଼େ ଦେଖ ଏକାଠି ଗଲା।
ଟେକିବୁ ନା ନହେଲେ ଫେର ଖାଇବୁ ଧରିକି। ଯାହା ଦି ପାର ଖାଇଲୁଣି ଫେର ଖାଇବୁ।
ଏ, ଏମିତି ଅତ୍ୟାଚାର କରନି ଲୋ ବୋଉ।
ଟେକ ସବୁ ଟେକ।
ଏଇ ଦେଖ ବୋଉ, ତୁ ଟେକ, ମୁଁ ଜାଣିନି କିଛି, ତୁ ଟେକ।
ଟେକ କହିନି,
ତୁ କହିଥିଲି ନା, କହିଲୁ, ତୁ କହିଥିଲୁ ନା ଏକାଠି କରିଦେବୁ।
ଟେକ୍ସ ଟେକି।
ତୁ କହିଥିଲେ ଏକାଠି କରିଦେବୁ, ତାପରେ ମୋ କାମ।
ତୁ ବଳ ନଥିଲା ନା, ସେ ଢାଳି ଦଉଥିଲୁ, ବଳ ନଥିଲା ନା?
ମୁଁ ଜାଣିକି ପକେଇଦେଲି ନା, ଆପେ ହାତରୁ ଖସିଗଲା। ମୁଁ ସେଇ ଏଇ କଟରୁ ଆଣୁଥିଲି।
ତୁ କିଛି ଜାଣିନୁ, ତୁ କିଛି ଜାଣିନୁ।
ମୁଁ ଜାଣି ପକଉଥିଲି ଖାଇବା ଜିନିଷଟା।
ଜାଣିନଥିଲୁ,
ଖାଇବା ଜିନିଷଟା ଜାଣି ପକେଇମି।
କିଛି ଜାଣିନଥିଲୁ।
ଖାଇବା ଜିନିଷଟା ଜାଣି ପକେଇବି ନା ମୁଁ?
ଖାଇବା ଜିନିଷ। ତାକୁ ସବୁ ଉଠା, ମୁଁ କହିଦେନି, ସବୁ ଉଠା।
ହଁ, ସବୁ ଉଠେଇବି ମୁଁ। ତୁ ଖାଲି ଧରିକିନା ବାଡ଼ିଟା ଧରିକି ଏମିତି ବସିଥିବ ନା?
ସବୁ ଉଠା କହିନି।
ବୋଉ ଦେଖ, ତୁ ମତେ କହିଥିଲୁ ନା, ଶୁଣ।
ଭୁଲେଇ ଦେବି।
ତୁ ମତେ କହିଥିଲୁ ନା ବୋଉ, କହିଥିଲୁ ଯେ ନା ଏଇ ଜିନିଷ ଏକାଠି କରିଦେ, ତାପରେ ମୁଁ ଟେକିଦେମି ବୋଲି। ମୁଁ ଏକାଠି କରିଦେଲି ନା, ଏବେ ତୋ କାମ।
ସାଲିସ କାହାକୁ ଦେଖୁଛୁ? କାହାକୁ ଦେଖୁଛୁ? କାହାକୁ?
ବାଡ଼ିରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଲା ହେଲିଣି, ତାପରେ ବର୍ତ୍ତମାନ ମା ପାଖରେ କେମିତି ମାଡ଼ ଖାଉଛି ଦେଖ। ମାନେ ମୁଁ
ବଡ଼ ପିଲା, ବଡ଼ ପିଲା ହେଲୁ। ସେଟା ସେଟା କେମିତି?
No, no, no.
ସେଇଟା ଖସି ପଡିଲା କେମିତି?
ମୁଁ ଜାଣି ପକେଇଦେଲି ନା।
ଜାଣିକି ପକେଇଲୁ? ଫେର କହିମି ନା, ଜାଣିକି ପକେଇଲୁ କି ନାହିଁ?
ମାନେ ମୁଁ କ'ଣ କି, ମୁଁ ଗାଧେଇତେ ଯାଉଥିଲି ନା, ମାନେ ଏଇ କଟେ ଥିଲା ଜିନିଷଟା। ବୋଉ କହିଲା ଗାଧେଇତେ ଯାଉଛୁ ଯୋଉ, ତୁ ଜିନିଷଟା ନେଇକି ଘରେ ଆଣିକି ପୁରେଇ ଦେ। ମୁଁ ଘରକୁ ଆଣୁଥିଲି, ଏଇ ଜାଗାରେ ପଡ଼ିକି ତାର ଇଏ ହେଲା। ମୁଁ ସେଥିରେ କ'ଣ କରିବି?
କେ ଜାଗାରେ ପଡିଗଲା?
ସେଇ ଜାଗାରେ ପଡ଼ିଗଲା, ମୁଁ ଆଉ କ'ଣ କରିବି?
କେ ଜାଗାରେ ପଡିଲା?
ବହୁତ ପିଟିବାଟା ଠିକ ହଉନ, ଏତେ ଗୋଟେ ଖରାପ ଲାଗୁନି ପୁଅଟାକୁ ଏମିତି ପିଟୁଛୁ ବୋଲି?
ଖରାପ ଲାଗିବ ନା?
ବଢିଲା ପୁଅଟା କେତେ ମୁଁ।
କିସ ବଢିଲା ପୁଅ, ବଢିଲା ପୁଅ।
ଏଇ କ୍ୟାମେରା ଅନ୍ କରିଛି, ରାଗ ନାହିଁ, ହସିଦେ ଟିକେ, ହସିଦେ, ହସ୍ ହସ୍, ତୁ ହସ୍, ସଫା କର।
ଖେପା ଉଠୁନାହାନ୍ତି।
ତ ଦେଖନ୍ତୁ, ଆପଣମାନେ ବୋଉର ଗୀତ ଶୁଣିଥିଲେ, ବୋଉର ହସ ଦେଖିଥିଲେ, ଆଜି ଦେଖନ୍ତୁ ବୋଉର ରାଗ। ମାନେ ବୋଉ ଦେଖନ୍ତୁ କେତେ ପିଟୁଛି ମତେ ଆଜି। ଆଉ ଦେଖିପାରୁଥିବେ ବର୍ତ୍ତମାନ ବୋଉର ରାଗ କେଉଁଭଳି ଭାବରେ ବର୍ତ୍ତମାନ ବୋଉ ରାଗି ଯାଇଛନ୍ତି। ମଝିରେ ପୁଣି ମୁଚୁକୁଦ ହସ ଦେଇ ଦଉଛନ୍ତି। ଏବେ ପୁଣି ହସଟା ବାହାରି ପଡ଼ିବ, ମୁଁ ଜାଣିଛି। ଏଇ ଏବେ ପୁଣି ରାଗଟା ବାହାରି ପଡ଼ିବ।
କଳା ଛାଡ଼ି।
ଏବେ ପୁଣି ରାଗିଯିବ।
କଳା ନହେଲେ ରୁଗା କରିଦେବି ପିଟି ପିଟି।
ପିଟୁ, ରୁଗା କରିଦେବୁ।
ସେ ଉଠା, ଉଠେ ମତେ।
ନା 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 ବୋଉ, ତୁ ପଳା କହିଲା, ମୁଁ ପଳେଇ ଆସିଲି। ଏବେ ଉଠେଇବା ଦାୟିତ୍ୱ ତୋର। ପଳା ମତେ କହିଲେ, ମୁଁ ପଳେଇ ଆସିଲି। ଏବେ ତୋର ଉଠେଇବା ଦାୟିତ୍ୱ, ମୋର କିଛି ନାହିଁ। ଏଇଠି ପଡ଼ିଗଲା, ମୋର ଏକାଠି କରିଦେଲି, ତୁ ଏବେ ଉଠେଇଦେବୁ। ହଉ ବୋଉ, ମୁଁ ଯାଉଛି ଗାଧଉଛି। Bye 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 bye. ତ ଫ୍ରେଣ୍ଡସ୍, ଆଜି ତ ବହୁତ ଜୋର ମାଡ଼ ହେଇଛି। ମାନେ କାହିଁ ମାଡ଼ ହେବାର ମେନ୍ କାରଣ ହେଉଛି ଆଜି ମୁଁ ଯେଉଁ ତରଭୁଜଟା ପକେଇଲି, ସେଟା ମୁଁ ଧରିକି ନେଉନଥିଲି, କିନ୍ତୁ ବୋଉକୁ କହିଦେଇଛି କି ଧରିକି ନେଉଥିଲି ବୋଲି। ମାନେ ବୋଉ ସେପଟରେ ଥିଲା, ମୁଁ ଘରେ ବାହାରେ ଥିଲି। ତରଭୁଜଟା ଏଇ ବାହାରେ ପଡ଼ିଥିଲା ଏଠି। ମୁଁ କ'ଣ କଲି ନା, ତରଭୁଜଟା ଧରିକି ଏ ଯେଉଁ ଫୁଟବଲ ଯେମିତି ଖେଳନ୍ତି, ମୁଁ ଟେକି ଟେକି ଏମିତି ଖେଳୁଥିଲି। ତ ମାନେ ଉପରକୁ ଟେକି ଦେଇଛି, କିନ୍ତୁ ଧରିଲା ବେଳକୁ ପଡ଼ିଗଲା ଯେ ହାତରୁ ଖସିଗଲା। ତ ସେଥିପାଇଁ ତଳେ ପଡ଼ିକି ଏହା ପୁରା ଛିନଛତର ହେଇଯାଇଥିଲା। ବୋଉକୁ କହିଲି ଯେ ବୋଉ, ମୁଁ ଧରିକି ନେଉଥିଲି, ହାତରୁ ପଡ଼ିଗଲା। ହାତରୁ ପଡ଼ିଗଲେ କ'ଣ ତରଭୁଜ ଫାଟିଯାଏ? କିନ୍ତୁ ମୁଁ ଖେଳୁଥିଲି ସତ କଥା। ଆଉ ଭିଡ଼ିଓ ତ ବୋଉ ଦେଖିଲେ ଜାଣିଯିବ।
ତ ଭିଡ଼ିଓ ମାଧ୍ୟମରେ ବୋଉକୁ ସରି କହିଦେଉଛୁ, ଆଉ ମାଡ଼ ତ ଖାଇଛି ଆଉ। ତ ଓକେ, ବୋଉ ନାହିଁ ବୋଲି ଆପଣମାନଙ୍କ ସହିତ ସେଇ କଥାଟା ମୁଁ ସେୟାର କଲି, ନହେଲେ ଏଇନା ସେୟାର କରିପାରିନଥାନ୍ତି ଫ୍ରେଣ୍ଡସ୍। ତାପରେ ମୁଁ ମାର୍କେଟ ଗଲି। ବର୍ତ୍ତମାନ ମାର୍କେଟରୁ ଯାଇକି ବୋଉକୁ ରାଗ ଶାନ୍ତ କରିବା ପାଇଁ ବର୍ତ୍ତମାନ ଫାଲୁଦା ନେଇକି ଆସିଲି। ଆଉ ବୋଉର ଦେଖନ୍ତୁ, ବର୍ତ୍ତମାନ ରାଗ ଶାନ୍ତ ହେଇଯାଇଛି। ମୋତେ କିଛି ସମୟ ପୂର୍ବରୁ ପିଟୁଥିଲା, ଆପଣମାନେ ଦେଖିଥିଲେ। ଏବେ ଦେଖନ୍ତୁ ଫାଲୁଦା ପିଉଛି। ବୋଉ, ସତ କଥାଟା କହିଦେବି ନା?
କିସ?
ମୁଁ ଯେ ତରଭୁଜଟା କହୁନଥିଲି ନା ଧରିକି ଆଣୁଥିଲି ବୋଲି, ଧରିକି ଆଣିନଥିଲି, ଖେଳୁଥିଲି ତରଭୁଜଟା, ଫୁଟବଲକୁ ଟେକିକି ପିଉଥିଲି।
ମୁଁ ତ ଯାତ୍ରା କାଳି ଜାଣିଛି ବୋଲି ସେଇ ନାଇଁ ତତେ ବସଉଥିନି, ଜାଣିଛି ମୁଁ ତ। ସେ ହାତରୁ ଖସି ପଡ଼ିବ ନା ଏବେ ତରଭୁଜଟା? ଇଏ ଏତେ ବଡ଼ ତରଭୁଜଟା ଗୋଟେ ଖାଇଥିନେ ଦେହକୁ ହିତ ହେଇଥାନ୍ତା।
ହେଇଗଲା, ଆଉ କ'ଣ କହିବି? ଆଉ ଖେଳିବିନି ଆପରେ। ଆପରେ କ'ଣ ଶିଖିଲେ? ଖାଇବା ଜିନିଷରେ ଖେଳିବା କଥା ନୁହଁ। ଶିଖିଲି ନା ତୁ ଏଇଠୁ?
ଏଇଟା ଖେଳିନି, ଦେଇଦେ।
ଦେଖ, ତୋ ପାଇଁ ଗୋଟେ ଆଣିଲି, ତୁ ଏଇଟାରେ ବି ଆଉ ଥରେ ପିଇବୁ ମୋଠୁ।
ଏଇଟା ଖେଳିନି, ଦେଇଦେ।
ହଁ। ହଁ।
ଏଇଟା
ତୁ ଆହୁରି ମା ହେଇକି ତୋଟା ଦବା କଥା ମତେ।
ନେ।
ନା, ଥାଉ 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 ଥାଉ।
ନେ।
ଥାଉ ଥାଉ ତୁ ପିଇ।
ତୋର ଆଣିଛୁ, ତୋର ଖାଇଦବୁ, ମୁଁ ଖାଇଦେବୁ।
ତୋରି ପାଇଁ ଆଣିଛି। ଓକେ, ଆଜି ବହୁତ ଦୂର ଗରମ। ମୁଁ କହିଲି କ'ଣ କରିବା, କ'ଣ କରିବା? ମୁଁ ଏଇନା ମାର୍କେଟ ଗଲି, ମାର୍କେଟରୁ ସେଥିପାଇଁ ଖାଲି ଫାଲୁଦା ଆଉ ଘର ପାଇଁ କିଛି ସଉଦା ଥିଲା, ନେଇକି ପଳେଇ ଆସିଲି ନା ବୋଉ? ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୋ ବୋଉର ଲସି ଅପେକ୍ଷା ଫାଲୁଦା ବହୁତ ପସନ୍ଦ। ତ ଫ୍ରେଣ୍ଡସ୍, ଫାଲୁଦା ଖାଇସାରିଲୁ ଆଉ ବୋଉର ତ ରାଗ ଟିକେ ଶାନ୍ତ ହେଇଯାଇଛି। ତାପରେ ବୋଉର ରାଗ ଆଉ ଟିକେ ଶାନ୍ତି କରିବୁ। ତ ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ପୁରୀରେ କ'ଣ କ'ଣ ଆଣିଥିଲି ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିନି। ତ ବର୍ତ୍ତମାନ ଚାଲନ୍ତୁ, ବୋଉ ସହିତ ଆଉ ଆପଣମାନଙ୍କ ସହିତ ସେୟାର କରିବି। ବୋଉ ବି ଏତେ ମୁଁ ଯାହା ଜାଣିନି ଯେ ମୁଁ ପୁରୀରୁ ବୋଉ ପାଇଁ କ'ଣ ଆଣିଛି। ତ ବୋଉ, ବୋଉ, ପାନ କାଟୁଛୁ, ଆସୁନ ଟିକେ। ଶୁଣ ତ, ଶୁଣ, ଗୋଟେ ବଢ଼ିଆ ଜିନିଷ ଦେଖିବା। ମାନେ ମୁଁ ଏତେ ଦିନରୁ ସେ ଜାଗାରୁ ଆସିଲିଣି, କେଉଁ ଜାଗା କହୁଛି ଆପଣମାନେ ଜାଣିପାରୁଥିବେ। ପୁରୀରୁ ଏତେ ଦିନ ହେଲାଣି ଆସିଲିଣି, କିନ୍ତୁ ଆମର ଯେଉଁ ଛୁତିକା ହେଇଛି ସେଥିପାଇଁ ବୋଉ ବି ଯାଇକି ଭୋଗରେ ହାତ ମାରିନି ଆଉ ମୁଁ ବି ହାତ ମାରିନି। ମାନେ ଭୋଗକୁ ଛୁଆଁ ଯାଉନି, କାହିଁକିନା ମନ୍ଦିରରୁ ଭୋଗ ଆସିଛି। ଆଉ ଏଇ ଜିନିଷ ସବୁ ବାହାରୁ ଆସିଥିଲା ବୋଲି, ଯାହା ସବୁ ଆଣିଛି ଏସବୁ ବାହାରୁ ଆସିଥିଲା ବୋଲି ସେଗୁଡ଼ାକ ମୁଁ ଏବେ ନେଇ ଆସିଲି। ମୁଁ କହିଲି ନା, ଏବେ ସେୟାର କରିଦେବା ବୋଉ ସହିତ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କ'ଣ ଆଣିଛି ବୋଉ ସହିତ ସେୟାର କରିବି। ମୁଁ ତ ଖୋଲିକି ଦେଖେଇଲେ ଭଲ ଲାଗିବନି, ସିଏ ନିଜେ ଦେଖୁ, ନିଜେ ଖୋଲିକି ନିଜେ ଦେଖ କ'ଣ କ'ଣ ଆସିଛି ଦେଖ। ତ ପୁରୀରୁ କ'ଣ କ'ଣ ଆଣିଛି ଏଥରକା ଦେଖନ୍ତୁ, ଆପଣମାନଙ୍କ ସହିତ ବି ଦେଖୁନୁ ତୁ, ମୁଁ କହିଦେଲେ ହବ ନା?
ବାବାଲେ।
ଏଇଟା ବାପାଙ୍କ ପାଇଁ, ଏଇଟା ବାପାଙ୍କ ପାଇଁ, ଏଇଟା ତୋ ପାଇଁ, ଦି ଜଣଙ୍କ ପାଇଁ ଦିଟା ମନି ପର୍ସ ଆଣିଛି। ଆଉ କେମିତି ଲାଗୁଛି ତୋ ମନି ପର୍ସଟା?
ପଇସା ରଖିବା ଏଗାର ଦେଇକି।
ନା ନା, ତୋର ଏମିତି ଗୋଟେ ମନି ପର୍ସ ଥିଲା ନା, ଆଉ ଛିଡ଼ି ଯାଇଛି, ସେଥିପାଇଁ ତୋର ଆଣିଛି। ଆଉ ବାପା ବି ମନି ପର୍ସ ରଖନ୍ତିନି କିଛି, ଆଉ ସେଥିପାଇଁ ବାପାଙ୍କ ପାଇଁ ବି ଗୋଟେ ମନି ପର୍ସ ନେଇ ଆସିଛି। ତାପରେ ମନି ପର୍ସ ସିଏ ବି ଧରିବେ ବୋଲି। ଠିକ ଅଛି, ମନ ଖୁସି ହେବେ, ଆଉ ପିଟିବୁନି ତ?
ମାଡ଼ଟା କିଆଡ଼େ ପଳେଇବ? ମାଡ଼ ତୁ ବଦମାସି ମାଡ଼।
ତ ଆହୁରି ଗୋଟେ ବଢିଆ ଜିନିଷ।
ମୁଁ ତୋତେ ଖାଲି ଖାଲିଟାରେ ପିଟୁଛି କି କେବେ? ତୁ ବଦମାସି କରୁଛୁ ବୋଲି ମାଡ଼ ଖାଉଛୁ।
ମତେ ଲାଗିବ ଖାଲି ଖାଲିଟାର। ଯେତେ ମାଡ଼ ଖାଇନି, ମୁଁ ମାଡ଼ ଖାଉଛି ନା ଆଉ କିଏ ମାଡ଼ ଖାଉଛି? ଠିକ ଅଛି ନା?
ଏଇ ଖରା ଦିନିଆ ପିନ୍ଧତେ ଭଲ ଲାଗିବ ଆର ନା।
ତ ଫ୍ରେଣ୍ଡସ୍, ଆରଥରକା ଯେଉଁ ମୁଁ ପୁରୀ ଯାଇଥିଲି, ମାଳି ଆଣିଥିଲି, ପାଖାପାଖି ଛଅଟା ନା କେତେଟା ମାଳି ଆଣିଥିଲି, କିନ୍ତୁ ବୋଉ ପାଇଁ ଗୋଟେ ବି ମାଳି ବଞ୍ଚିଲାନି, କାହିଁକିନା ଆଉ ଯେଉଁ ଏମିତି ଦେଇଦେଲୁ ସମସ୍ତଙ୍କୁ, ଆଉ ମାଳି ସେଥିପାଇଁ ତା ପାଇଁ ନଥିଲା। କିନ୍ତୁ ଏଥରକା ପୁରୀ ଯେତେବେଳେ ଗଲି, ମୁଁ କହିଲି ତା ପାଇଁ ମାଳି ନେବି। ଆଉ ଏଥରକା ପୁରୀରୁ ବେଶୀ ଜିନିଷ ଆଣିଲିନି, କ'ଣ ପାଇଁ ନା ମୁଁ ପୁରୀ ଜଷ୍ଟ ଯାଇଥିଲି ମାସେ ପୂର୍ବରୁ, ଆଉ ମାସେ ପରେ ଗଲି ଯେତେବେଳେ, ମୁଁ କହିଲି ଖାଲି ଭୋଗ ନେଇଯାଏ, ଆଉ କିଛି ବେଶୀ ଜିନିଷ ଆଣିନି, କେଜିଏ ଭୋଗ ଖାଲି ଆଣିଛି। ଆଉ ବୋଉ ପାଇଁ ଗୋଟେ ଘଣ୍ଟି ଆଣିଛି।
ମୋବାଇଲ ଏକା ରହିଯିବ ତ?
ହଁ, ମୋବାଇଲ ସବୁ ରହିଯିବ। ଭଲ ଲାଗିଲା ନା? ପସନ୍ଦ ହେଲା ନା? ଆରେ, ଆପଣମାନେ ବି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଭେଣ୍ଟିଟି କେମିତି ଲାଗୁଛି। ଆଉ ବାପାଙ୍କ ଭେଣ୍ଟି, ବାପାଙ୍କର ବି ଭେଣ୍ଟି, ବାପାଙ୍କର ପର୍ସ ବି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଓକେ, ହାର ବି ଦେଖି ନିଅନ୍ତୁ, ହାରଟା କାହିଁ? ଆରେ, ହାର ଦେଖିଲା, ପିନ୍ଧିଦେଲାଣି ସାଙ୍ଗେ ସାଙ୍ଗେ ହାରଟା। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କ ସହିତ ସବୁ ସେୟାର କଲି ପୁରୀରୁ ମୁଁ କ'ଣ କ'ଣ ସବୁ ଆଣିଛି। ତ ଫ୍ରେଣ୍ଡସ୍, ବୋଉ ତ ପୁରୀର କ'ଣ କ'ଣ ଆଣିଥିଲି ଦେଖିଲେ ଆଉ ଆପଣମାନେ ବି ଦେଖିଲେ। ତ ବର୍ତ୍ତମାନ ବୋଉ ଯାଇଛି ଟିକେ ରେଷ୍ଟ ନେବା ପାଇଁ ଖରାରେ। ବର୍ତ୍ତମାନ ବୋଉକୁ ମୁଁ କହିଲି ଯେ ତୁ ଟିକେ ରେଷ୍ଟ ନେ, ମୁଁ ଏବେ ଦୋକାନରେ ବସିଛୁ। ଆଉ ମୁଁ ବର୍ତ୍ତମାନ ଦୋକାନରେ ବସିଛି। ତ ଆପଣମାନେ ସମସ୍ତେ ବି ଜାଣିଥିବେ, ମୁଁ ବି ଆପଣମାନଙ୍କୁ ଆଉ ଥରେ ଗୋଟେ କଥା କହିଦେଉଛି, ବାପା ମାଆଙ୍କର ଆମ ପ୍ରତି ଯେଉଁ ମାଡ଼ ରୁହେ, ରାଗ ରୁଷା ରୁହେ, ସବୁ ଜିନିଷ ଆମ ଭଲ ପାଇଁ ହିଁ ରୁହେ, ଆମ ଖରାପ ପାଇଁ ରୁହେନି। ଆଜି ଏମିତି ଆଉ ମୁଁ ମାଡ଼ ଖାଇଲି, ମାନେ ଗୋଟେ ଖାଇବା ଜିନିଷକୁ ମୁଁ ନଷ୍ଟ କଲି ବୋଲି ଆଜି ବୋଉ ମୋତେ ପିଟିଲା। ତାପରେ ସେଇ ଜିନିଷଟା ମୁଁ ଡବଲ୍ କରିବିନି ବୋଲି ସେଥିପାଇଁ ବୋଉ ପାଖରୁ ଆଜି ମାଡ଼ ଖାଇଲି। ଆଉ ମୁଁ ଏଇ ଜିନିଷ ପ୍ରତି ସବୁବେଳେ ସଜାଗ ରହିବି। ତ ବାପା ମା ଯେତେବେଳେ ବି ଯାହା କୁହନ୍ତି, ଆମରି ଭଲ ପାଇଁ କୁହନ୍ତି, ଆମରି ମନ୍ଦ ପାଇଁ କେବେ ବି କିଛି କୁହନ୍ତିନି। ସେ ସବୁବେଳେ ନିଜର ପିଲାର ଭଲ ଚିନ୍ତା କରନ୍ତି। ତ ଯେମିତିକା ମୋ ବାପା ମା ମୋର ଭଲ ଚିନ୍ତା କରୁଛନ୍ତି। ତ ଓକେ, ଏଇସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ଥିଲା। ତ ଓକେ, ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ମୋ ବୋଉ ଆଜି ଯେଉଁ ମୋତେ ପିଟିଲା, ଏଥିପାଇଁ ଆପଣମାନେ ବୋଉକୁ ଭୁଲ ବୁଝିବେନି, କାହିଁକିନା ମୋ ବୋଉ ବହୁତ ସ୍ନେହୀ ଆଉ ମୋତେ ବି ବହୁତ ଭଲ ପାଏ। ସେଇଟା ଆପଣମାନେ ବ୍ଲଗ୍ ମାଧ୍ୟମରେ ନିଶ୍ଚୟ ଦେଖିଥିବେ। ତ ଟିକେ ରାଗ ରୁଷ ହେଲେ ଏମିତି ମାଡ଼ ହୁଏ, ବାପା ମାଆଙ୍କର ମାଡ଼ ପଡ଼େ ପିଲା ଉପରେ। ତ ଆଜି ବି ଯେମିତିକା ଆପଣମାନଙ୍କ ସହିତ ପୁରା ଲାଇଭ୍ ସେୟାର କଲି ମୋର ମାଡ଼। ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଆପଣମାନେ ବି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ କି ମୋ ପରି ଭୁଲ କରି ଆପଣମାନେ ବାପା ମାଆଙ୍କ ପାଖରୁ କେତେ ମାଡ଼ ଖାଇଛନ୍ତି।